ଝାରସୁଗୁଡ଼ା ପଞ୍ଚପଡ଼ା ସ୍ଥିତ ଶିଶୁ ବିକାଶ ବିଦ୍ୟାମନ୍ଦିର ବିଦ୍ୟାଳୟ ପରିସରରେ ଅତି ନିଆରା ଢଙ୍ଗରେ ପାଳନ କରାଯାଇଛି ସ୍କୁଲର ଜଣେ ଛାତ୍ର ପ୍ରତ୍ୟୁଷ କୁମାର ପଟେଲଙ୍କ ଜନ୍ମ ଉତ୍ସବ। ପ୍ରତ୍ୟୁଷ କୁମାର ପଟେଲଙ୍କ ଜନ୍ମ ଉତ୍ସବରେ ସ୍କୁଲ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇ ପରିବେଶ ସୁରକ୍ଷା ପାଇଁ ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା ସ୍କୁଲ ତରଫରୁ। ବିଦ୍ୟାଳୟର ଶିଶୁ ଭାଇ ପ୍ରତ୍ୟୁଷଙ୍କୁ 11ତମ ଜନ୍ମବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମମତା ସିଂ, ଶିଶୁର ପିତା ପ୍ରେମାନନ୍ଦ ପଟେଲ ଓ ମାତା ପୂର୍ଣ୍ଣିମା ପଟେଲଙ୍କ ଦ୍ୱାରା ଆୟୋଜନ ହୋଇଥିବା ଜନ୍ମଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଦ୍ୟାଳୟ ସମ୍ପାଦକ ଦିଗାମ୍ବର ମାଝୀ ଓ ପ୍ରଧାନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଶିଶୁ ଭାଇ ଭଉଣୀଙ୍କୁ ବିଦ୍ୟାଳୟ ପରିବେଶ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକଡ଼ ଶିଶୁଙ୍କୁ ବୈଦିକ ରୀତିରେ ଘଣ୍ଟା, ଶଙ୍ଖ, ହୁଳୁହୁଳି ଦେଇ ବନ୍ଦାପନା କରିଥିଲେ। ଜନ୍ମଦିବସ ପାଳନରେ ଗୁରୁମା ଓ ଶତାଧିକ ଶିଶୁ ଉପସ୍ଥିତ ରହି ଖୁସିର ସହ ଶୁଭେଚ୍ଛା ବାର୍ତ୍ତା ଜଣାଇବା ସଙ୍ଗେ ସଙ୍ଗେ ସ୍କୁଲ ପରିବେଶରେ କୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ବଡ଼ ହୋଇବୁ, ପାଠ ପଢ଼ିବୁ। ବଡ଼ ହୋଇବୁ, ପାଠ ପଢ଼ିବୁ। ଜାତି ଭାଇ ପାଇଁ ଲଢ଼େଇ କରିବୁ। ମାଟି ପାଇଁ ଲଢ଼େଇ କରିବୁ। ହୋଇବୁ ବୀର ପିଲା। ହୋଇବୁ ବୀର ପିଲା। ଶୁଭ ବେଳାରେ ତ ଜନମ ଆଜି। ଶୁଭ ବେଳାରେ ତ ଜନମ ଆଜି। ଫୁଲ ଚନ୍ଦନରେ ଦେବି ମୁଁ ସାଜି। ମନାସିବି ଶୁଭାଶିଷ। ଆଜି ଜନ୍ମଦିନରେ ତୁମକୁ ଶୁଭ ଅଭିନନ୍ଦନ। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ତୁମର ଜୀବନ ସୁଖମୟ ହେଉ। ତୁମେ ଦେଶ ପାଇଁ ଭଲ କାମ କର। ତୁମକୁ ଭଲ ପାଠ ମିଳୁ ଆଉ ଆଦର୍ଶବାନ ହେଇ ତୁମେ ବଢ଼।